ସପ୍ତାହ ହେଲା ପିଚୁ ପକାଯାଇଛି, ହେଲେ ଉଠି ଯାଉଛି। ପିଚୁ ତ ଉଠି ଯାଉଛି, ତା ସହିତ ଗୋଡ଼ି ମାଟି ବି ବାହାରି ଯାଉଛି। ଠିକାଦାର ଆଉ ଯନ୍ତ୍ରୀଙ୍କର ମଧୁଚନ୍ଦ୍ରିକା ଜନସାଧାରଣ ଉପରେ ପ୍ରଭାବ ପକାଉଛି। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି।
ଆପଣଙ୍କ ନାଁ କ'ଣ?
ହର୍ଷିତ ମଣ୍ଡଳ।
କେଉଁ ଗାଁ?
ପାୱାରବେଲ୍ 2।
କ'ଣ ଆପଣଙ୍କ ଅଭିଯୋଗ କ'ଣ ରହିଛି?
ବୋଲେ ରାସ୍ତାଟା ବନାଇଲା, ପିଚୁ ସବୁ ଉଠି ଯାଉଛି, ଏବେ କ'ଣ କରାଯିବ ସେଟା?
କେତେ ଦିନ ହେଲା ରାସ୍ତା ବନେଇକି?
ବେଶୀ ନାହିଁ, 2 ସପ୍ତାହ ହେଲା।
ହେଲେ ଆପଣ ମାନୁଛନ୍ତି ଏଇଟା ନିମ୍ନମାନର କାମ ହୋଇଛି ବୋଲି?
ହଁ।
ରାସ୍ତା ଭଲ ହେଇଛି, ଖରାପ ହେଇଛି?
ନାଇଁ। ଖରାପ ହେଲା।
ତମର କି ନା?
ଗଣେଶ ରାମ।
ତମର କେଉଁ ଗାଁ?
ଉଦୟପୁର।
ତ କ'ଣ କହିବାକୁ ଚାହୁଁଛ ତମେ?
ହୁଁ?
କ'ଣ କହିବାକୁ ଚାହୁଁଛ?
ଯେ ଏଇ ରାସ୍ତା
ରାସ୍ତା ଭଲ ହେଇନାହିଁ।
ରାସ୍ତା ଭଲ ନାହିଁ?
ହଁ।
କ'ଣ ହେଇଛି ରାସ୍ତାରେ? କ'ଣ ଅସୁବିଧା ଅଛି?
ଖରାପ ହେଇଛି।
ପିଚୁ ଉଠି ଯାଉଛି ରାସ୍ତାରେ?
ହଁ, ଉଠି ଯାଇଛି।
ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର ତୁରୁଡି ପଞ୍ଚାୟତର ଆଦିବାସୀ ପାୱାରବେଲ ଗ୍ରାମ ପାଖେ ଥିବା ଏହି ରାସ୍ତା ହାତରେ ଟାଣିଦେଲେ ପିଚୁ ସହ ଗୋଡ଼ି ମାଟି ବାହାରି ଯାଉଛି। ପଞ୍ଚାୟତରେ ଥିବା ଏହି ବିଭାଗର ରାସ୍ତାଗୁଡ଼ିକର ପରିସ୍ଥିତି ଏଭଳି ଥିବା ଦେଖିବାକୁ ମିଳୁଛି, ଯାହା ଫଳରେ ଜନସାଧାରଣ ଅସୁବିଧା ଭୋଗୁଥିବା ବେଳେ ବିଭାଗୀୟ ଅଧିକାରୀମାନେ ନିଜ ପକେଟ ଗରମ କରିବାରେ ବ୍ୟସ୍ତ ଅଛନ୍ତି। ରାସ୍ତା ନୁହେଁ, ଏହା ଗୋଟେ ମରଣଯନ୍ତା। ଏହି ରାସ୍ତା ଦେଇ ଦିନକୁ ଦିନ ଶହ ଶହ ଲୋକ ଯିବା ଆସିବା କରୁଥିବା ବେଳେ ଗାଡ଼ି ମଟର ଚଳାଚଳ କରୁଛି। ପଞ୍ଚାୟତକୁ ସଂଯୋଗ କରୁଛି ଏହି ରାସ୍ତା। ଏଥିପ୍ରତି ଜିଲ୍ଲା ପ୍ରଶାସନ ସ୍ୱତନ୍ତ୍ର ଦୃଷ୍ଟି ଦେଇ ରାସ୍ତା କାମର ତଦନ୍ତ କରିବା ସହ ବିଭାଗୀୟ ଅଧିକାରୀମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି।
ମାତ୍ର 2 ସପ୍ତାହ ହେଇଛି ରାସ୍ତାରେ ପିଚୁ ପକେଇକି, କିନ୍ତୁ ପିଚୁ ଉଠି ଯାଉଛି। ଏମିତି ଏକ ଦୁର୍ନୀତି କାମ ଚାଲିଛି ରାଇଘର ବ୍ଲକରେ। ମୁଁ ବର୍ତ୍ତମାନ ପହଞ୍ଚି ଯାଇଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର ତୁରୁଡି ପଞ୍ଚାୟତର ପଠାନପାଡ଼ା ଗାଁରେ। ମୁଁ ମୋ କ୍ୟାମେରାମ୍ୟାନକୁ ସିଧାସଳଖ ଦେଖ, ଦେଖନ୍ତୁ କେମିତି ରାସ୍ତା ବନେଇକି ମାତ୍ର 2 ସପ୍ତାହ ହେଇଛି, କିନ୍ତୁ ପିଚୁ ଉଠି ଯାଉଛି। ଏମିତି ଏକ ଦୁର୍ନୀତି କାମ ଚାଲିଛି ଏଇ ରାଇଘର ବ୍ଲକରେ। ଠିକାଦାର ଯନ୍ତ୍ରୀଙ୍କ ସାଲିସରେ ଚାଲିଛି ଏମିତି ଏକ ଦୁର୍ନୀତି କାମ। କୋଟି କୋଟି ଟଙ୍କା ଆସୁଛି, କିନ୍ତୁ ତାହା ଉପଯୋଗ ହେଉଛି ଦୁର୍ନୀତି କାମରେ। ଏଥିପାଇଁ ଦାୟୀ କିଏ? ରାଇଘରୁ ମାମୁନ ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।